2006 ମସିହାରୁ ନିଜର ସର୍ବସ୍ୱ ହରାଇ ଦୀର୍ଘ 17 ବର୍ଷର ସଂଗ୍ରାମ ପରେ ଶେଷରେ ସୁପ୍ରିମକୋର୍ଟ ନ୍ୟାୟିକ ଶୁଣାଣି କରିଦେଇଥିବା ରାୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିକୁ ଆଶ୍ୱସ୍ତି ଦେଇଛି। ମାତ୍ର ନିଜର ଭିଟାମାଟିଠାରୁ ଆରମ୍ଭ କରି ଚାଷ ଜମି କିପରି ଫେରିପାଇବେ, ସେ ନେଇ 22 ମୌଜା ଅଞ୍ଚଳର ଜମିହରା ପ୍ରଜାମାନେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ବୈଠକରେ ସାମିଲ ହୋଇ ବିଚାର ବିମର୍ଶ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏହି ମାମଲାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ମାତ୍ରାଧିକ ଅଧିଗ୍ରହଣ ଜମି ଓ ବିଭ୍ରାନ୍ତିକର ସର୍ତ୍ତାବଳୀକୁ ବେଆଇନ ଦର୍ଶାଇ 5 ଲକ୍ଷ ଟଙ୍କା ଜୋରିମାନା କରିଥିବା ବେଳେ ଏହି ଜମି ଅଧିଗ୍ରହଣରେ ରାଜ୍ୟ ସରକାରଙ୍କ ଭୂମିକାକୁ ଭର୍ତ୍ସନା କରିଛନ୍ତି। ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଳରେ ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି, ଗୋଚର ଜମି ଓ 22 ମୌଜା ଅଞ୍ଚଳର ସମସ୍ତ ଚାଷ ଜମି କିପରି ପୂର୍ବ ମାଲିକାନା ସ୍ୱତ୍ୱକୁ ଫେରିପାଇବ, ସେ ନେଇ କଣ୍ଟାଶିଳ ଗ୍ରାମର ଏକ ସଚେତନତା ସଭା ତଥା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ସମ୍ପାଦକ ଦାମୋଦର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଂଘର୍ଷ ସମିତିର ଆବାହକ ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ବିଷ୍ଣୁପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସାମନ୍ତରାୟ, ସାମ୍ବାଦିକ ଦେବୀପ୍ରସାଦ ପୃଷ୍ଟି, କୈଳାସଚନ୍ଦ୍ର ସ୍ୱାଇଁ, ହରପ୍ରସାଦ ଜେନା, ଲକ୍ଷ୍ମଣ ପ୍ରଧାନ, ଉଦୟନାଥ ପ୍ରଧାନ, ହରିହର ପ୍ରଧାନ, ଚିତ୍ରସେନ ପ୍ରଧାନ, ଦାମୋଦର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଗ୍ରାମବାସୀ ଓ ଚାଷୀମାନେ ବେଆଇନ ଭାବେ ନିଜ ଭିଟାମାଟି ଓ ଚାଷ ଜମି ହରାଇ ଦୀର୍ଘ 15 ବର୍ଷର ଯନ୍ତ୍ରଣା ବଖାଣିଥିଲେ। ଫସଲ ହାନିଠୁ ନେଇ ଚାଷ ଋଣ ନ ପାଇ କି ପ୍ରକାର ହଇରାଣ ହରକତ ହୋଇଛନ୍ତି, ତାହା ଜଣକ ପରେ ଜଣେ କହିଥିଲେ। ଦୀର୍ଘ 17 ବର୍ଷର ଆଇନଗତ ଲଢ଼େଇ ପରେ ମାନ୍ୟବର ସୁପ୍ରିମକୋର୍ଟ ଏହି ଜମି ଅଧିଗ୍ରହଣକୁ ବେଆଇନ କହିଛନ୍ତି। ନିଜ ଜମି ଫେରି ପାଇବା ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ କହି ସଂଘର୍ଷ ସମିତିର ଆବାହକ ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଏହା ଧର୍ମର ବିଜୟ ହୋଇଛି ବୋଲି କହିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଦାବିପତ୍ର ଦିଆଯିବ। ଏହାପରେ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବା ପାଇଁ ଶ୍ରୀ ରଥ ଆହ୍ୱାନ ଦେଇଥିଲେ। ଚାଷୀମାନଙ୍କ ଚାଷ ଜମିକୁ ଗୋଟିଏ ସରକାର ଅତି ଚଞ୍ଚକତା କରି ନେଇଯିବା ଓ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ବେଆଇନ କହି ଭର୍ତ୍ସନା କରିବା ଘଟଣା ସମଗ୍ର ଦେଶରେ ଏହା ଏକ ଉଦାହରଣ ପାଲଟିଛି ବୋଲି ଶ୍ରୀ ରଥ ଉପସ୍ଥିତ ଚାଷୀ ଓ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ। ଆଭିମୁଖ୍ୟ ସ୍ଥିର ରଖିଥିବାରୁ ଏହି ଆନ୍ଦୋଳନକୁ ପଲ୍ଲୀଠୁ ଦିଲ୍ଲୀ ଯାଏଁ ନେବା ଓ ଶେଷରେ ଆମର ବିଜୟ ହେବା ମାନେ ଏହା ଆମର ନୁହେଁ, ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ବିଜୟ ହୋଇଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଗାମୀ ଦିନରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଏହି ଐତିହାସିକ ବିଜୟକୁ ନେଇ ଏକ ବିଜୟ ଉତ୍ସବ ହେବ। ଏହି ଅବସରରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ସ୍ୱର୍ଗୀୟ ସଭାପତି ବେଣୁଧର ପ୍ରଧାନ ଓ ଦିବଂଗତ ବରିଷ୍ଠ ଆଇନଜୀବୀ ଜୟନ୍ତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ ଏହି ମାମଲାରେ ପ୍ରତ୍ୟକ୍ଷ ଭାବେ ସହଯୋଗ କରିଥିବା ମାନ୍ୟବର ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଓ ବିଶିଷ୍ଟ ସମାଜସେବୀ ମେଧା ପାଟକରଙ୍କୁ ସମ୍ମାନିତ କରାଯିବ ବୋଲି ଶ୍ରୀ ରଥ ସୂଚନା ଦେଇଥିଲେ।